ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଉଛି, ତ ଭାବିଲି ଆପଣମାନଙ୍କୁ ବି ଧବଳେଶ୍ୱରଙ୍କର ଦର୍ଶନ କରାଇଦେବି। ତ ଚାଲନ୍ତୁ, ଡେରି ନକରି ଆମେ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ବାହାରିଯିବା।
ଏହା ହେଉଛି ପ୍ରଭୁ ଧବଳେଶ୍ୱରଙ୍କ ପୀଠକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା। ଏଣ୍ଟ୍ରି ଗେଟ୍ରେ ପ୍ରବେଶ କରିସାରିଲା ପରେ 100 ମିଟର ଗଲେ ଆପଣଙ୍କର ବାଁ ପଟେ ବାଇକ୍ ଷ୍ଟାଣ୍ଡ ପଡ଼ିବ, ଯେଉଁଠିକି ଆପଣ ଆପଣଙ୍କର ବାଇକ୍ ରଖିପାରିବେ। ଯଦି ଆପଣ କେବେ ଧବଳେଶ୍ୱର ଆସୁଛନ୍ତି, ତ ଧବଳେଶ୍ୱରରେ ଦହିବରା ଆଳୁଦମ ନିଶ୍ଚୟ ଖାଇବେ। ଏଠାରେ ବିନା ପିଆଜ ରସୁଣରେ ଦହିବରା ଆଳୁଦମ ମିଳେ, ଯେଉଁଟାକି ମୋର ବହୁତ ପସନ୍ଦ। ଧବଳେଶ୍ୱର ମନ୍ଦିର ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏହି ମନ୍ଦିରଟି କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳରେ ଅବସ୍ଥିତ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତ ଭୁବନେଶ୍ୱରରୁ ଏଠାକାର ଦୂରତା 57 କିଲୋମିଟର। ଆଉ ଆପଣ ଯଦି କଟକରୁ ଆସୁଛନ୍ତି, ତ କଟକରୁ ଏଠିକାର ଦୂରତା 27 କିଲୋମିଟର। ଝୁଲାପୋଲରେ ଏଣ୍ଟ୍ରି କରିବା ପୂର୍ବରୁ ଆମକୁ ଏଠାରେ 2 ଟଙ୍କାର ଟିକେଟ୍ କରିବାକୁ ପଡ଼ିବ। ଏଇଟା ହେଉଛି ଝୁଲାପୋଲର ଏଣ୍ଟ୍ରି ପଏଣ୍ଟ। ତ ଆସନ୍ତୁ ଯିବା। ଏହା ହେଉଛି ଝୁଲାପୋଲ ବା ହ୍ୟାଙ୍ଗିଂ ବ୍ରିଜ୍, ଯାହାକୁ 2006 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହାର ଦୈର୍ଘ୍ୟ 2 ମିଟର ଆଉ ଏହାର ଲମ୍ବ ହେଉଛି 254 ମିଟର। ଏହି ପୋଲଟିକୁ 166ଟା ମେଟାଲ କେବୁଲ ଦ୍ୱାରା ଝୁଲେଇକି ରଖାଯାଇଛି। ଏହାର ଦୁଇ ପାର୍ଶ୍ୱରେ 83ଟା 83ଟା କେବୁଲ ଅଛି। ତ ଚାଲନ୍ତୁ ଆଗକୁ ଯିବା। ଝୁଲା ପୋଲକୁ କ୍ରସ୍ କରିସାରିଲା ପରେ ଆପଣ ମନ୍ଦିରକୁ ଯିବା ପାଇଁ ବାଁ ପଟେ ଯିବାର ଅଛି। ଆପଣ ପାହାଚ ଚଢ଼ି ସାରିଲା ପରେ ଏଠାରେ ଆପଣ ଦେଖିପାରୁଥିବେ ଜୋତା ଷ୍ଟାଣ୍ଡ ଅଛି, ଯେଉଁଠିକି ଆପଣ ଆପଣଙ୍କର ଜୋତା କିମ୍ବା ଚପଲ ରଖିପାରିବେ। ମନ୍ଦିରକୁ ଯିବା ପୂର୍ବରୁ ଆପଣ ଯଦି ରାଇଟ୍ ସାଇଡ଼୍ ଯାଉଛନ୍ତି, ତ ଆପଣଙ୍କୁ ଏଠି ଅନ୍ନପ୍ରସାଦ ମିଳିବ। ତ ଏବେ ଚାଲନ୍ତୁ ଯିବା ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିରକୁ, ଯାହାକି ଧବଳେଶ୍ୱର ମନ୍ଦିରର ଠିକ୍ ପଛପଟେ ପଡ଼ିବ। ଏହା ହେଉଛି ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିର। ତ ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। କେତେ ମଉସା ଦହି? 20 ଟଙ୍କା।
ମୋର ମାଡ଼ ହେଇଗଲା। ଆସୁଥିଲି, ଗୋଟେ ମଇଁଷି ଧକ୍କା କରିଦେଲା, ସାଇକେଲ ଆସୁଥିଲି, ପଡ଼ିଗଲି। ଏଇଟା ଖଣ୍ଡିଆ, ଏଇଟା ଖଣ୍ଡିଆ, ଏଇଟା ମାଡ଼ ହେଇଗଲା, ଏ ଶିଙ୍ଗୁଟା ବାଜି ହେଇଗଲା।
ଦହି ପିଇ ସାରିଲା ପରେ ପେଟ ପୁରା ଶାନ୍ତି ହେଇଗଲା। ଏବେ ଚାଲନ୍ତୁ ଯିବା ପ୍ରଭୁ ବୁଢ଼ାଲିଙ୍ଗଙ୍କ ମନ୍ଦିରକୁ, ଯାହାକି ପ୍ରଭୁ ହନୁମାନଙ୍କ ମନ୍ଦିର ଠାରୁ 200 ମିଟର ଦୂରରେ। ଦେଖନ୍ତୁ, ଏଠି ପୁରା ପ୍ରେମୀ ଯୁଗଳ ମାନେ ପୁରା ଜାରେ ଖାରା କରିଦେଇଛନ୍ତି। ମୋତେ ଲାଗୁଛି ଯଦି ପ୍ରଭୁ ବାସ୍ତବରେ ୟାଙ୍କ ନିକଟକୁ ଆସିବେ, ତାଙ୍କ ଦେହକୁ ବି ଛାଡ଼ିବେନି। ଏଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ମନ୍ଦିର ଚାରିପାର୍ଶ୍ୱରେ ପ୍ରାଚୀନ ମୂର୍ତ୍ତି ସବୁ କଳାପାହାଡ଼ ସମୟରେ କ୍ଷତିଗ୍ରସ୍ତ ହୋଇଥିଲା। ଏହା ହେଉଛି ପ୍ରଭୁ ଧବଳେଶ୍ୱରଙ୍କ ମନ୍ଦିର। ତ ପ୍ରଭୁଙ୍କର ଚମତ୍କାରିତା ବିଷୟରେ ଚାଲନ୍ତୁ ଜାଣିବା ଜଣେ ନନାଙ୍କ ଠାରୁ।
ଧବଳେଶ୍ୱର ଇଏ ବହୁତ ପୁରାତନ ମନ୍ଦିର। ଯାହାର କି ପ୍ରତାପ ରୁଦ୍ର ଦେବ ଯିଏ ଆମର ରାଜା ଥିଲେ, ସେ ମନ୍ଦିର ନିର୍ମାଣ କରିଥିଲେ। କିମ୍ବଦନ୍ତୀ ରହିଛି ଆର ବହୁତ। ମହାପ୍ରଭୁ ଧବଳେଶ୍ୱର କଳାକୁ ଧଳା କରିଲେ ବୋଲି ୟାଙ୍କ ନାଁଟା ଧବଳେଶ୍ୱର। କାହିଁକି କଳାକୁ ଧଳା କରିଥିଲେ ନା, ଏକଦା ଏକ ଚୋର କିଛି ବିପଦର ସମୟରେ ପଡ଼ି ବାଟରେ ଯାଉଥିବା ସମୟରେ ଏକ ବାଛୁରୀ ଦେଖିଲା। ବାଛୁରୀ ବୋଲେ ସେଟା ବଳଦ ବୋଲି ସେତେବେଳେ କୁହାଯାଉଥିଲା, କଳା ବଳଦ। ବହୁତ ସୁନ୍ଦର ବଳଦ ଦେଖିଲା। ତାର ମନରେ ତାକୁ ଲୋଭ ଗଲା ଯେ ୟାକୁ ମୁଁ ଚୋରି କରି ନେଇକିନା ବିକ୍ରି କଲେ ମୋର କୌଣସି ପ୍ରକାର ଆବଶ୍ୟକତା ଅଛି, ମୁଁ ତାକୁ ପୂରଣ କରିବି। ତାର ପରିବାର ଆବଶ୍ୟକତା ରହିଛି, ତାର କିଛି ଅସୁବିଧା ରହିଛି, ତାର ରୋଗକ୍ରାନ୍ତ କିଏ ଅଛି, ଦୁଃଖୀ ଲୋକଟି, ଗରିବ ଲୋକଟି। ଚୋରି କରି ଯେତେବେଳେ ନେଇ ଆସିଛି ବଳଦ, କଳା ବଳଦ ନେଇ ଆସିଛି, ତାର ଯିଏ ମାଲିକ ରହିଛି ସେ ତାକୁ ଖୋଜିଲା ଯେ ମୋର ବଳଦ କୁଆଡ଼େ ଗଲା, ଭଲ ମନ୍ଦ। ମୁଁ ଗାଁ ଲୋକଙ୍କୁ ପଚାରି ନେଇକି ଆସିଲା। ସେ ବଳଦ ଯିଏ ଚୋରି କରି ଯେଉଁ ଚୋର ନେଇକି ଆସିଥିଲା, ସେ କ'ଣ କରିଛି ନା, ଆସିଲା ବେଳେ ଏଇ ଜାଗାରେ ଆସି ଏଇ ପୀଠରେ ପହଞ୍ଚିଛି। ରାତି ହେଇଯାଇଛି। ସିଏ ଆଉ ଉପାୟ ନ ପାଇ ଏଇ କୌଣସି ମତେ ସେ ତାକୁ ପହଁରେଇକି ପହଁରେଇକି, ସେ ତ ଭଗବାନଙ୍କ ଆଶୀର୍ବାଦ ଆମେ ଜାଣିନୁ, କୌଣସି ମତେ ତାକୁ ଏଇ ପୀଠକୁ ନେଇ ଆସିଛି। କାହିଁକିନା ଚାରିପଟ ନଈ ଥିଲା ନା, ଯାହାର ଆମେ ଚିତ୍ର ଦେଖୁଛେ। କୌଣସି ପ୍ରକାର ସେ ତାକୁ ଏପଟକୁ ଆଣିକିନା ସେ ମନ୍ଦିର ପାଖରେ ରଖିଦେଲା। ଗାଁ ଲୋକମାନେ ସେ ମାଲିକକୁ ଧରିକି ଆସି ପହଞ୍ଚିଲେ। ସେଇ ସମୟରେ ସେ ଗାଁ ଲୋକମାନେ ଦେଖିଲେ ଏଇ ଜାଗାରେ ଗୋଟେ ନଈ ଅଛି, କ'ଣ ମନ୍ଦିର ଅଛି, କାଳେ ସେଠି ସେ ରହିଯାଇଛି କି। ସେ ଅନୁସନ୍ଧାନରେ ଆସିକି ଏପଟେ ପହଞ୍ଚିଗଲେ। ଦେଖିଲା ବେଳକୁ ସେ ଲୋକଟି ସେଠି ବସିଛି। ସେ ଲୋକଟି ତାକୁ ଦେଖିଲା ଲୋକମାନେ ଆସୁଛନ୍ତି, ସେ କଳା ବଳଦକୁ ମନ୍ଦିର ଭିତରେ ପୁରେଇକିନା ଆଗରୁ କବାଟ ଦେଇଦେଲା। କହିଲା, ପ୍ରଭୁ ଭୋଳାନାଥ ଧବଳେଶ୍ୱର, ଧବଳେଶ୍ୱର ନାଁ ନଥିଲା କିନ୍ତୁ ପ୍ରଭୁ ଭୋଳାନାଥ ହେ ଶିବଶଙ୍କର, ତୁମେ ତ ଶିବ, ତୁମେ ସବୁ କିଛି ଜାଣିଛ। ମୁଁ ବିପଦରେ ପଡ଼ି ଆପଣଙ୍କ ପାଖରେ ଗୋଟେ ଚୋରି କରିଦେଇଛି। ଯଦି ମୁଁ ଏଠି ଧରା ପଡ଼ିକି ତ ଯାଉଛି, ତାହେଲେ ମୁଁ ତ ମାଡ଼ ଖାଇ ମରି ଭଲ ମନ୍ଦ କରିବି। ମୋର କିଛି ଅସୁବିଧା ଥିଲା ବୋଲି ମୁଁ ଚୋରି କରିଛି। କିନ୍ତୁ ଯଦି ଆପଣ ମୋତେ ସାହା ନ ହେବେ, ମୁଁ ମରିବି, ମୋ ପରିବାର ଉଜୁଡ଼ିଯିବ। ତେଣୁ ମୁଁ ଏଠି ଆପଣଙ୍କ ପାଖରେ ମୋ ଜୀବନ ଭିକ୍ଷାର ଗୁହାରି କରୁଛି। ଆପଣ ମୋତେ ନ ବଞ୍ଚେଇଲେ ମୁଁ ଏଠି ବଞ୍ଚିପାରିବି ନାହିଁ। ଯଦି ମୁଁ ନ ବଞ୍ଚିବି, ଯଦି ମୁଁ କଳା ବଳଦ ଆଣି ଚୋରି କରିଛି ନା, ମୁଁ ତ ଚୋର। ତେଣୁ ଆପଣଙ୍କ ଦ୍ୱାରା ଆପଣ ଯାହା ବିଚାର କରିବେ। ସେଠୁ ଗାଁ ଲୋକ ଆସି ପହଞ୍ଚିଗଲେ। ସେଇ ସମୟରେ ସେ ଲୋକକୁ ଧରିଲେ। ଆରେ, ତୁ ଗୋଟା ଚୋରି କରି ଆଣିଛୁ, ଭଲ ମନ୍ଦ? ନାଇଁ, ମୁଁ ଚୋରି କରିନି। ସେଇ ସମୟରେ ସେ ବଳଦଟି ମନ୍ଦିର ଭିତରେ ଚିତ୍କାର କଲା, ରଡ଼ି ଛାଡ଼ିଲା। ସେଠୁ ସମସ୍ତଙ୍କ ବିଶ୍ୱାସ ହେଲା ଯେ ଏଇ ପ୍ରକୃତ ଚୋର। ସେଇ ସମୟରେ ତାକୁ ବାଡ଼େଇବାକୁ ବାହାରିଲା ବେଳକୁ ଠାକୁର ନିଜେ ଯୋଗୀ ବେଶରେ ଆସି ପହଞ୍ଚିଲେ। ଆଉ କ'ଣ ହେଇଛି ନା, ଆଜ୍ଞା, ଇଏ ମୋର କଳା ବଳଦକୁ ଚୋରି କରି ନେଇଯାଇଛି। ନା, ତୋର କଳା ବଳଦ ଚୋରି ହେଇଛି? ନା, ହଁ। ଠିକ୍ ଅଛି, ବିଚାର କରାଯିବ। ସେ ମନ୍ଦିରରେ ବା କଳା ବଳଦରେ ଅଛି, ଦ୍ୱାର ଖୋଲାଯିବ, କଳା ବଳଦ ହେଇଥିବ ତୁ ତୋର ନେଇଯିବୁ, ଧଳା ବଳଦ ହେଇଥିବ ତାର ହେଇଥିବ, ଚୋର ନ ଆଣିଥିବ ନାହିଁ। ଦ୍ୱାର ଖୋଲା ହେଲା, କଳା ବଳଦ ଧଳା ହେଇକି ବାହାରିଲା। ବଡ଼ ଆଶ୍ଚର୍ଯ୍ୟ। ସେ ପ୍ରଭୁଙ୍କ ପାଖରେ ଗୁହାରି କଲା, ପ୍ରଭୁ ତ ମୋତେ ରକ୍ଷା କଲ। ସେ ମାଲିକକୁ ସବୁ କଥା ଖୋଲିକିନା କହିଲା ଯେ ନାଇଁ, ପ୍ରକୃତ କଥା ହେଲା କ'ଣ ନା ମୁଁ କଳା ବଳଦ ଚୋରି କରିଥିଲି, ପ୍ରଭୁଙ୍କୁ ଏଠି ଗୁହାରି କଲି, ତମକୁ ଦେଖି ଭୟଭୀତ ହେଇକି ତମକୁ ଦେଖିକିନା ମୋ ଜୀବନ ଭିକ୍ଷା ଠାକୁରଙ୍କ ପାଇଁ କରୁଥିଲି, ତେଣୁ ସେ ଶିବଶମ୍ଭୁ ମୋତେ ରକ୍ଷା କରିଛନ୍ତି। ତେଣୁ କଳା ବଳଦକୁ ଧଳା କରିଥିବାରୁ ଆଙ୍କ ନାଁଟା ହେଲା ଧବଳେଶ୍ୱର। ଏହା ହେଲା ଆର ପ୍ରଚଣ୍ଡ ମହିମା, ପ୍ରକୃତ ମହିମା ହେଲା ଆର ଏଇଟା।
ଆଉ ମେନ୍ ଓଷା କୋଉରା ଏଠି?
ଧବଳେଶ୍ୱରଙ୍କର ମୁଖ୍ୟ ଓଷା ହେଲା ବଡ଼ ଓଷା, ଯାହାକି କାର୍ତ୍ତିକ ମାସରେ, କାର୍ତ୍ତିକ ମାସର ଆମର ଯେଉଁ ରହିଥାଏ ପଞ୍ଚୁକ 5 ଦିନ, ତ୍ରୟୋଦଶୀ ଦିନ ପ୍ରଭୁଙ୍କର ବଡ଼ ଓଷା, ବଡ଼ ସିଂହାର ବେଶ ଧବଳେଶ୍ୱରଙ୍କର। ଏଠି ଲୋକ ଲକ୍ଷାଧିକ ଲୋକ ଦର୍ଶନ କରନ୍ତି ପ୍ରଭୁଙ୍କୁ। ସେ ଓଷାଟି ଯିଏ କରିଛି ତାର ସମସ୍ତ କାର୍ଯ୍ୟ ସିଦ୍ଧି ହେଇଛି। ସମସ୍ତ ଯାହା ବି ମାନସିକ ସେ ରଖିଥାଏ, ଏଇ ବଡ଼ ଓଷା ଦିନ ପ୍ରଭୁଙ୍କ ପାଖରେ ତାକୁ ଦର୍ଶନ କରି ଅର୍ପଣ କଲେ ଯାହା ମାନସିକ କରିବ ତାହା ପୂର୍ଣ୍ଣ ହେବ ବୋଲି ପୁରାତନ ବିଶ୍ୱାସ ରହିଆସିଛି। ଧବଳେଶ୍ୱର ଏମିତି ଦେବତା ଯେ କି କଳା ବଳଦକୁ ଧଳା କରି ତାଙ୍କର ପ୍ରମାଣ ମାନେ ଦିଅ ଆପଣଙ୍କୁ ଜଣେଇଲି ମୁଁ। ପ୍ରଭୁଙ୍କର ଏଭଳି ମହିମା ଅଛି ଯେ ଆପଣ ବିଶ୍ୱାସ ବି କରିପାରିବେନି। ଯେମିତିକି ଆପଣଙ୍କୁ ମାନେ ମନ୍ଦିର ଭିତରେ ନାଗ ଦର୍ଶନ ଆମେ କରିବା, ଠାକୁରଙ୍କ ଲିଙ୍ଗ ଉପରେ ସର୍ପ ଦର୍ଶନ କରିବା, ଏଭଳି ବହୁତ ଅଲଗା ଜିନିଷ ଅଛି ଯାହାକି ବର୍ଣ୍ଣନା କରିହେବନି, ଯେଉଁଟା ଆପଣ ଦେଖିଲେ ହିଁ ଏହାକୁ ବିଶ୍ୱାସ କରିବେ। ଗୋଟେ ଲେଖା ଭିଡ଼ିଓ କ୍ଲିପ୍ ବି ଆମେ ମଝିରେ ଠାକୁରଙ୍କୁ ଛାଡ଼ିଥିଲୁ, ମନ୍ଦିର ଭିତରୁ ନାଗ ବାହାରିକି ଆସୁଛି, ଲୋକ ସମାଗମ ଅଛନ୍ତି, ସାପ ମନ୍ଦିର ଭିତରୁ ବାହାରିକି ଆସୁଛି, ଯାହାକି ମାନେ ଚଳନ୍ତ ଉଦାହରଣ ଠାକୁରଙ୍କ ପାଇଁ। ସେ ଭିଡ଼ିଓ ଏବେ ଏପର୍ଯ୍ୟନ୍ତ ଆମ ପାଖରେ ରହିଛି। ନା ଧବଳେଶ୍ୱରଙ୍କୁ ଆପଣ ଯାହା ଗୁହାରି କରିବେ ତାହା କାର୍ଯ୍ୟ ସିଦ୍ଧି। ବଡ଼ ଓଷାରେ ଠାକୁରଙ୍କ ପାଇଁ ଗଜ ମଣ୍ଡା ବସ ଭୋଗ ଲାଗିବ। ଗଜ ମଣ୍ଡା ଭୋଗ ତମେ ଯେଉଁଥିପାଇଁ ବସେଇବ ତ ସେ କାର୍ଯ୍ୟ ସିଦ୍ଧି ହେବ। ଇନ୍ଦ୍ରଦେବ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ, ଧବଳେଶ୍ୱରଙ୍କୁ ଶରଣାପନ୍ନ ହେଇକିନା ଏଠି ଇନ୍ଦ୍ରଦେବତା ମୁକ୍ତ, କୁଷ୍ଠରୋଗ ମୁକ୍ତ ହୋଇଥିଲେ। ଏଇ ଧବଳେଶ୍ୱର ତାଙ୍କୁ ମୁକ୍ତ କରିଛି କୁଷ୍ଠରୋଗ। ସେ ଠାକୁରଙ୍କ ପାଖରେ ଆସି ଶରଣ ପଶିଥିଲେ। ପ୍ରଭୁଙ୍କ ପାଖରେ ଗଜମଣ୍ଡା ଯିଏ ପାଇଛି ସେ ଭୋଗ, ସେ ପ୍ରଭୁଙ୍କର ପ୍ରିୟ ଭୋଗ ସେଇଟା ଠାକୁରଙ୍କର। ତାକୁ ତମେ ପାଇଲା ମାନେ ତମ ଜୀବନ ଧନ୍ୟ ହେଇଗଲା। ଆମର ଯେମିତି ପୁରୀ ରହିଛି ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ଠାକୁର, ଜଗତର ଜଗନ୍ନାଥ ମହାପ୍ରଭୁ ଆମର, ସେମିତି ଏଠିରେ ଗୋଟିଏ ଓଷା ହେଲା ବଡ଼ ଓଷା। ସାରା ଓଡ଼ିଶା ଭିତରେ ଗୋଟିଏ ଓଷା ହେଲା ବଡ଼ ଓଷା, ଧବଳେଶ୍ୱରଙ୍କର ହେଲା ବଡ଼ ଓଷା, ଓଷା ଭିତରେ ଶ୍ରେଷ୍ଠ ଓଷା। ସେଠି ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ଦିଅ, ବଡ଼ ଭୋଗ ନାହିଁ। ବଡ଼ ଭୋଗ ଧବଳେଶ୍ୱରଙ୍କ ପାଖରେ ଗୋଟିଏ ଦିନ ଲାଗି ହୁଏ। ପଞ୍ଚୁକର ତ୍ରୟୋଦଶୀ ଦିନ ସେ ଭୋଗଟା ପ୍ରଭୁଙ୍କ ପାଖରେ ଅର୍ପଣ ହୁଏ। ଚତୁର୍ଦ୍ଦଶୀ ଦିନ ସେ ଭୋଗଟା ଭକ୍ତମାନଙ୍କୁ ଅର୍ପଣ କରାଯାଏ। ପୀଠରେ ଲକ୍ଷାଧିକ ଲୋକ ସମାଗମ ହୋଇ ସେ ଭୋଗକୁ ପ୍ରାପ୍ତି ହେଲେ ପ୍ରଭୁଙ୍କୁ ଦର୍ଶନ କରି ଫେରନ୍ତି। ଆଉ ହେଲା ମକର ଜାଗର, ଶ୍ରାବଣ ମାସ। ଶ୍ରାବଣ ମାସରେ ଏଠି ଲକ୍ଷାଧିକ ଲୋକ ସମାଗମ ହୁଏ, ଯାହାକି ଏଠି ମାହୋଲଟା ଏପରି ପରିପୂର୍ଣ୍ଣ ହୋଇଯାଏ, ତୁମେ ଆଖିରେ ନ ଦେଖିଲେ କଳ୍ପନା କରିପାରିବନି। ଶ୍ରାବଣ ମାସରେ ଯାହା ବି ତୁମେ ମାନସିକ କରିଥାଏ ପ୍ରଭୁଙ୍କ ପାଖରେ ଜଳ ଅର୍ପଣ କରିଲେ ତାହା ମାନସିକ ପୂର୍ଣ୍ଣ ହୁଏ। ମକର ବେଢ଼ା ଗୋଟିଏ, ମକର ଦିନ ମକର ଚାଉଳ ଠାକୁରଙ୍କ ପାଇଲ ସବୁ ରୋଗରୁ ତୁମେ ମୁକ୍ତି ହେଇଯିବ। ଆଉ ହେଲା ଜାଗର, ଜାଗରରେ ମହାଦୀପ ଠାକୁରଙ୍କ ଦୀପଟି ଜାଳିବ, ଏଠି ପ୍ରଭୁଙ୍କ ବସି ଦୀପଟି ଜାଳିବ, ପ୍ରଭୁଙ୍କୁ ତାର କ'ଣ ମହିମା ପ୍ରଭୁଙ୍କ ତୁମେ ସେଇଦିନ ଅନୁଭବ କରିବ। ମୁଖ୍ୟ ପର୍ବ ହେଲା ଏଇଗୁଡ଼ା।
ଆଉ ପିଣ୍ଡଦାନ ବି ଏଠି କରାଯାଏ?
ସବୁ ହୁଏ, ସବୁ
ଗୋଟାଏ ତ ପୁରୀରେ ପିଣ୍ଡଦାନ ହୁଏ, ଏଇଠି ପିଣ୍ଡଦାନ ହୁଏ।
ଏଠି ବି ହୁଏ। କିନ୍ତୁ ଏଠି ଟିକେ କମ୍, ସେଠି ବହୁତ। କାହିଁକିନା ସେଠି ବଡ଼ ଦାଣ୍ଡ ଯେହେତୁ ବଡ଼ ଠାକୁର ଜଗନ୍ନାଥଙ୍କର ସେଠି ପ୍ରଭୁଙ୍କୁ ସବୁ ଜିନିଷ ସେଠି ରହିଲା ନା, ତେଣୁ ସେଠି ଲୋକଟି ପିଣ୍ଡଦାନ କରିବାକୁ ଆଗ୍ରହ କରନ୍ତି। ସେଠି ଚାରିଧାମ ଗୋଟେ ଧାମ ରହୁଛି ନା, ସେ ଗୋଟେ ଧାମ, ଗୋଟେ ପୁରୀ ଧାମ, ଯେଉଁ ଶ୍ରୀକ୍ଷେତ୍ର ଧାମ, ପ୍ରଭୁଙ୍କ ଶଙ୍ଖ ପୁରୀ, ସେଇଟା ସେଠି ଅର୍ପଣ କରାଯାଏ, ପୂର୍ବପୁରୁଷଙ୍କର ରହିଛି। ତେଣୁ ସେଠି ବହୁତ ହୁଏ, ଏଠି ପ୍ରାୟ କିଞ୍ଚିତ ହୁଏ। ହୁଏ କିନ୍ତୁ ପ୍ରାୟ କିଞ୍ଚିତ।